ଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ ଟିମ୍ ଇଣ୍ଡିଆ 3 ଦିନ ମଧ୍ୟରେ 6 ୱିକେଟରେ ଜିତି ନେଇଛି। ତେବେ ଏହି ଟେଷ୍ଟ ମ୍ୟାଚ ଚେତେଶ୍ୱର ପୂଜାରା କେବେ ବି ଭୁଲି ପାରିବେ ନାହିଁ, କାରଣ ଏହା ପୂଜାରାଙ୍କର 100ତମ ଟେଷ୍ଟ ମ୍ୟାଚ ଥିଲା। ପୂଜାରାଙ୍କ 100ତମ ଟେଷ୍ଟରେ କଙ୍ଗାରୁ ଦଳ ତାଙ୍କୁ ଏକ ବିଶେଷ ଉପହାର ମଧ୍ୟ ଦେଇଛନ୍ତି। ଏହା ସହ ଅରୁଣ ଜେଟଲୀ ଷ୍ଟାଡିୟମରେ ଗତ 63 ବର୍ଷ ଧରି ଅଷ୍ଟ୍ରେଲିଆ ବିପକ୍ଷରେ ଜିତିବାର ରେକର୍ଡ ଟିମ୍ ଇଣ୍ଡିଆ ବଜାୟ ରଖିଛି। ମ୍ୟାଚ୍ ପରେ ଅଧିନାୟକ ପେଟ୍ କମିନ୍ସ ଏକ ଜର୍ସିରେ ଅଷ୍ଟ୍ରେଲିଆ ଟେଷ୍ଟ ଦଳର ଖେଳାଳିଙ୍କ ଦସ୍ତଖତ କରି ଚେତେଶ୍ୱର ପୂଜାରାଙ୍କୁ ପ୍ରଦାନ କରିଛନ୍ତି। କମିନ୍ସ ଏହି ଉପହାରକୁ ଡ୍ରେସିଂ ରୁମ୍ରେ ଚେତେଶ୍ୱର ପୂଜାରାଙ୍କୁ ଦେଇଥିଲେ। ବିସିସିଆଇ ପେଟ୍ କମିନ୍ସ ଓ ଚେତେଶ୍ୱର ପୂଜାରାଙ୍କ ଜର୍ସି ସହିତ ସୋସିଆଲ ମିଡିଆରେ ଏହି ଫଟୋ ଅପଲୋଡ କରିଛି। ଏନେଇ BCCI "spirit of cricket" caption ମଧ୍ୟ ଲେଖିଛି। ତେବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ 1 ମାର୍ଚ୍ଚରୁ ଇନ୍ଦୋରରେ ଖେଳାଯିବ। ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଆଇସିସି ଟେଷ୍ଟ ମାନ୍ୟତାରେ ଭାରତୀୟ ଦଳ 1 ନମ୍ବରରେ ପହଞ୍ଚିଛି।